ଆଜିଠୁ କାର୍ଯ୍ୟରେ ଯୋଗଦେବେ ଶିକ୍ଷକ ଓ ଅଧ୍ୟାପକ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପରେ ହଟିଲା ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ମିଳିତ ଶିକ୍ଷକ ଅଧ୍ୟାପକ ସଂଘର ଆନ୍ଦୋଳନ ସ୍ଥଗିତ। ବଦଳିବ କେନ୍ଦ୍ର ମନ୍ତ୍ରିମଣ୍ଡଳର ରୂପରେଖ। ଆସନ୍ତାକାଲି ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଅଦଳବଦଳ ପୂର୍ବରୁ ରାଜନାଥଙ୍କୁ ଭେଟିଲେ ତିନି ବରିଷ୍ଠ ମନ୍ତ୍ରୀ। ରାଜ୍ୟରେ ମହାବିପତ୍ତି ସାଜିଛି ବଜ୍ରପାତ। ଗତକାଲି ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 11 ଜଣଙ୍କ ମୃତ୍ୟୁ, 6 ଜଣ ଆହତ। ଏବଂ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ନିରାମୟ ଯୋଜନାରୁ ସୁଫଳ ପାଇପାରୁନାହାନ୍ତି ରୋଗୀ। 6ଟି କାଉଣ୍ଟରରୁ 5ଟି ବନ୍ଦ, ମିଳୁନି ସମସ୍ତ ଔଷଧ। ଗୋଟିଏରେ ଲମ୍ବା ଲାଇନ୍।